ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମା ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇବା ଯୋଗୁଁ ଭାଇ ଓ ଭଉଣୀର ମୃତ୍ୟୁ ଘଟିଛି। ମାଆକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ରାମକୃଷ୍ଣ ମହାରଣାଙ୍କ 2 ବର୍ଷର ପୁଅ ରୁଦ୍ର ମହାରଣା ଓ 3 ବର୍ଷର ଭଉଣୀ ସିମରନ ମହାରଣା। ରାମକୃଷ୍ଣଙ୍କର ସ୍ତ୍ରୀ ସୁନୀତା ମହାରଣାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଖାଇସାରିବା ପରେ ହଠାତ୍ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ମା, ଝିଅ, ପୁଅ 3 ଜଣଙ୍କର ବାନ୍ତି ହୋଇଥିଲା। ଆଜି ସକାଳୁ ସେମାନଙ୍କର ଛତ୍ରପୁର ମେଡିକାଲକୁ ଅଣାଯାଇଥିଲା। ପ୍ରଥମେ ପୁଅ ଏବଂ ପରେ ଝିଅର ମୃତ୍ୟୁ ହୋଇଥିଲା। ମାର ଅବସ୍ଥା ମଧ୍ୟ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଏମାନଙ୍କ ମୃତ୍ୟୁ ଘଟିଲା, ରାତିରେ ଏମାନେ ପ୍ରକୃତରେ କ'ଣ ଖାଦ୍ୟ ଖାଇଥିଲେ ଯାହାଫଳରେ ଏମାନଙ୍କର ଏଭଳି ଭାବରେ ପରିସ୍ଥିତି ଗୁରୁତର ହୋଇଯାଇଥିଲା ଏବଂ ତାଙ୍କୁ ଡାକ୍ତରଖାନା ଆଣିବା ପରେ ପୁଅ ଏବଂ ଝିଅର ମୃତ୍ୟୁ ଘଟିଥିବା ବେଳେ ମା ବର୍ତ୍ତମାନ ନିଜ ଜୀବନ ସହିତ ସଂଘର୍ଷ ଜାରି ରଖିଛନ୍ତି। ମୃତକ ହେଉଛନ୍ତି 2 ବର୍ଷର ପୁଅ ଏବଂ ସିମରନଙ୍କର ବୟସ, ଯିଏ ଭଉଣୀ ରହିଛନ୍ତି ତାଙ୍କର 3 ବର୍ଷ ବୟସ ରହିଛି। ତେବେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ମା ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗଞ୍ଜାମ ଗଡ଼ହୁମା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଛି। ଭାଇ ଏବଂ ଭଉଣୀ ସମ୍ପର୍କରେ ହେବେ, ସେମାନଙ୍କର ମୃତ୍ୟୁ ଘଟିଛି। ମାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କୈଳାସ ବେହେରା, ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ପ୍ରକୃତରେ କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ ରାତିରେ ଏମାନେ କ'ଣ ଖାଦ୍ୟ ଖାଇଥିଲେ ଯାହାପରେ ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ହୋଇଯାଇଛି?
ଦେଖନ୍ତୁ, ନିହାତି ଭାବେ ତପନ, ଗତକାଲି ରାତିରେ ଏମାନେ କଣ ଖାଇଥିଲେ ଯେ ଭାଇ ଭଉଣୀ ଠାରୁ ଆରମ୍ଭ କରି ତାଙ୍କର ଯୋଉ ମା ରହିଛନ୍ତି ସୁନୀତା ମହାରଣା, ସେ କଣ ଖାଇଥିଲେ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ।
କୈଳାସ, ଆପଣ ଶୁଣିପାରୁଛନ୍ତି?
ତଥାପି ହଁ, ନିହାତି ଭାବେ ଦେଖନ୍ତୁ ତପନ, ଯେଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ଏ ଯୋଉ ଯାହାକି ଦୁଇ ଭାଇ ଭଉଣୀ ଏବଂ ତାଙ୍କ ମା ଯିଏ ରହିଛନ୍ତି ସୁନୀତା ମହାରଣା, ସେ କଣ ଖାଇଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତଥାପି ମଧ୍ୟ ଖବର ପାଇ ରମ୍ଭା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯିଏ ରହିଛନ୍ତି ରମ୍ଭା ଥାନା ଅନ୍ତର୍ଗତ ଯୋଉ ଗଡ଼ହୁମା ଗାଁ ରହିଛି, ସେଇ ଗଡ଼ହୁମା ଗାଁର ରାମକୃଷ୍ଣ ମହାରଣାଙ୍କର 2 ବର୍ଷର ପୁଅ ଯିଏ ରହିଛନ୍ତି ରୁଦ୍ର ମହାରଣା ଏବଂ ତାର ଯୋଉ ରହିଛନ୍ତି ତା ଝିଅ ସିମରନ ମହାରଣା 3 ବର୍ଷର, ସେ ତାଙ୍କ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯାହାକି ଏବଂ ଏ ଯୋଉ ତାଙ୍କର ମିସେସ୍ ରହିଛନ୍ତି ସୁନୀତା ମହାରଣା, ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ଯାହାକି ଡାକ୍ତରମାନଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଫୁଡ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ, ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମା ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ନିହାତି ଭାବେ ତାଙ୍କୁ କିଭଳି ଭାବେ ସୁସ୍ଥ କରାଯିବ ସେ ନେଇ ମଧ୍ୟ ଡାକ୍ତରମାନେ ନିଜର ଉଦ୍ୟମ ଜାରି ରଖିଛନ୍ତି। ତେବେ ଗତ ରାତିରେ ଏଭଳି କଣ ଖାଦ୍ୟ ଖାଇଥିଲେ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ତଦନ୍ତକୁ ମଧ୍ୟ ଜୋରଦାର କରିଛି ରମ୍ଭା ଥାନା ପୋଲିସ। ତପନ।
ନିଶ୍ଚିତ ଭାବରେ। ତେବେ ତାଙ୍କ ପରିବାର ଲୋକଙ୍କ ସହିତ ପ୍ରଶାସନ ପକ୍ଷରୁ କି ଆଲୋଚନା କଲେଣି? କ୍ଷତିପୂରଣ କିଛି ଦେବା ପାଇଁ କିଛି ପ୍ରତିଶ୍ରୁତି ବା ଆଲୋଚନା କରାଯାଇଛି କି ପ୍ରଶାସନ ପକ୍ଷରୁ?
ନିହାତି ଭାବେ ପ୍ରଶାସନର ପ୍ରାଥମିକ ଉଦ୍ୟମ ରହୁଛି ଯେ କିଭଳି ଭାବେ ଯୋଉ ରହିଛନ୍ତି ମା ସୁନୀତା ମହାରଣା, ତାଙ୍କର କିଭଳି ଭାବେ ଚିକିତ୍ସା ହେବ ସେ ନେଇ ମଧ୍ୟ ପ୍ରଥମେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ଉଭୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ଯାହାକି ଘଟଣାସ୍ଥଳରେ ଅଛନ୍ତି, ଗଡ଼ହୁମା ଗାଁରେ ମଧ୍ୟ ଅଛନ୍ତି ଏବଂ ଗୋଟେ ପଟେ ତଦନ୍ତ ଚାଲି ରହିଛି ପୋଲିସର ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ସେମାନଙ୍କୁ ରେଡକ୍ରସ ହଉ ଅନ୍ୟାନ୍ୟ ମଧ୍ୟ ସରକାରୀ ଯୋଜନାରେ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଇ ପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମେ ଆଶା କରିବା କୈଳାସ ଯେ ପ୍ରଶାସନ ପକ୍ଷରୁ ଏମାନଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରୁ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।